ଦିନ 11:30 ସୁଦ୍ଧା 40 ଟପିଲା ତିନି ସହରର ତାତି। 42.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ସମ୍ବଲପୁର। ସେହିପରି ଝାରସୁଗୁଡ଼ାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ହୀରାକୁଦରେ 41 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କେନ୍ଦୁଝରରେ 38.2, ଭୁବନେଶ୍ୱରରେ 37.2, ଗୋପାଳପୁରରେ 35.6, ବାଲେଶ୍ୱରରେ 34.8, ପୁରୀରେ 34.4, ଚାନ୍ଦବାଲିରେ 33.2, ପାରାଦୀପରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ପୁରୀରେ ସର୍ବାଧିକ 80% ଆର୍ଦ୍ରତା ରେକର୍ଡ ହୋଇଛି। ଆସନ୍ତା 5 ଦିନ ଯାଏଁ ମିଳିବନି ନିସ୍ତାର। ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ଆଂଶିକ ମେଘାଚ୍ଛନ୍ନ ସହ ତାପମାତ୍ରା ସାମାନ୍ୟ କମ୍ ରହୁଥିଲେ ବି ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। କାଳବୈଶାଖୀ ସତର୍କତା ନେଇ ଦକ୍ଷିଣ ଉତ୍ତର ଓଡ଼ିଶାକୁ ସତର୍କତା ଜାରି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ତାତିରୁ ଏବେ ନିସ୍ତାର ମିଳୁନି। ଉପକୂଳବର୍ତ୍ତୀ ଅଞ୍ଚଳ କେବଳ ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଅସହ୍ୟ ଗରମ। କିନ୍ତୁ ଏ ପରିସ୍ଥିତି କେତେ ଦିନ ପର୍ଯ୍ୟନ୍ତ ବଜାୟ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଛି?
ଦେଖନ୍ତୁ, ଏଭଳି ପାଗ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ଆଜି ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ତାତି ବା ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନ 11:30 ସୁଦ୍ଧା ଦେଖନ୍ତୁ, ସମ୍ବଲପୁର ରାଜ୍ୟର ଉତ୍ତପ୍ତ ସହର ଭାବରେ 42.2 ଡିଗ୍ରୀ ରେକର୍ଡ ହେଇଛି। ସେଭଳି ଝାରସୁଗୁଡ଼ା ମଧ୍ୟ 41.6 ଡିଗ୍ରୀ ଏବଂ ହୀରାକୁଦରେ 41 ଡିଗ୍ରୀ। ମାନେ ଦିନ 11:30 ସୁଦ୍ଧା ଆପଣ ତିନିଟା ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେଇସାରିଲାଣି। ଏବଂ ତା ସହିତ ପୁରୀରେ ଦେଖନ୍ତୁ, ବର୍ତ୍ତମାନ 11ଟା 11:30 ସୁଦ୍ଧା ତାପମାତ୍ରା 34 ଡିଗ୍ରୀ, 34.4 ଡିଗ୍ରୀ ରହିଛି ଏବଂ ଆର୍ଦ୍ରତା ରହିଛି 80%, ଯାହାକି ବର୍ତ୍ତମାନ 45 ଡିଗ୍ରୀରୁ ଅଧିକ ଫିଲ୍ ବା ଅନୁଭବ କରୁଛନ୍ତି ଲୋକମାନେ। ତ ସେଇଭଳି ବିଶେଷ କରି ଉପକୂଳ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଜାରି ରହିଛି, ଏଇଭଳି ପାଗ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବା ବିଶେଷ କରି କୁହାଯାଉଛି ଜୁନ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ତେବେ ପଶ୍ଚିମ ଓଡ଼ିଶାର ତାତି ଠାରୁ ଉପକୂଳ ଓଡ଼ିଶାର ଯୋଉ ଅସହ୍ୟ ଗୁଳୁଗୁଳି ରହିଛି, କାରଣ ଆର୍ଦ୍ରତା ଏବଂ ତାପମାତ୍ରା ମିଶିକିରି ଯୋଉଭଳି ଭାବରେ ସିଚୁଏସନ ବର୍ତ୍ତମାନ ସୃଷ୍ଟି ହେଇଛି, ତାହା ବେଶୀ ଘାତକ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାରଣ ତାତି ଅପେକ୍ଷା ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଯେଭଳି ଭାବରେ ବୃଦ୍ଧି ପାଉଛି, ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ଯୋଉ ଅଞ୍ଚଳରେ ଆପଣ ଦେଖୁଥିବେ ତାତି ସହିତ ଆର୍ଦ୍ରତା ମଧ୍ୟ ଅଧିକ ରହୁଛି। ସେଇ ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦେଖିବେ ଆରବ ସାଗର, ପ୍ରଶାନ୍ତ ମହାସାଗର ଏବଂ ବଙ୍ଗୋପସାଗର ତିନୋଟି ରେ ବର୍ତ୍ତମାନ ତିନୋଟି ସିଷ୍ଟମ ସମାନ୍ତରାଳ ଭାବରେ ଉପସ୍ଥିତ ରହିଛି, ଯାହା ମୌସୁମୀକୁ ବର୍ତ୍ତମାନ ଡିଷ୍ଟର୍ବ କରାଉଛି।